ଦୁନିଆରେ ସବୁଠୁ ଖୁସି ସେମାନେ ରହନ୍ତି ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟମାନଙ୍କଠୁ କୌଣସି ପ୍ରକାର ମଧ୍ୟ ଆଶା ରଖିବା ବ୍ୟର୍ଥ ଓ ନିରାଶାର କାରଣ। ଟିକେ ମନ ଦେଇ ଶୁଣନ୍ତୁ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଯଦି ତୁମେ ଠିକ୍, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ। ମନେ ରଖନ୍ତୁ, କାହା କଥାରେ ଯଦି କୌଣସି ଭୁଲ କିମ୍ବା ଠିକ୍ ହୋଇଯାଉଥାନ୍ତା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଇଥାନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଏବଂ ସତ୍ୟ ଅଟେ। ଜାଣିଛନ୍ତି, ଏକ ଶକ୍ତିଶାଳୀ ବନ୍ଧୁତା ଦୈନିକ ବାର୍ତ୍ତାଳାପର ଆବଶ୍ୟକତା କରେ ନାହିଁ, ସର୍ବଦା ଏକତା ଆବଶ୍ୟକ କରେ ନାହିଁ। ଯେ ପର୍ଯ୍ୟନ୍ତ ସମ୍ପର୍କ ହୃଦୟରେ ବଞ୍ଚିଛି, ପ୍ରକୃତ ବନ୍ଧୁମାନେ କେବେ ବି ତୁମଠାରୁ ଦୂର ହେବେ ନାହିଁ। ଭଲ ପାଇବା କାହାକୁ କୁହାଯାଏ ଜାଣିଛନ୍ତି? ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ଶ୍ରୀକୃଷ୍ଣ କହିଛନ୍ତି, ବିଫଳତା ତୁମକୁ କଦାପି ଅତିକ୍ରମ କରିପାରିବ ନାହିଁ ଯଦି ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଅଧିକ ଥିବ। ସଫଳତାର ଗୋଟିଏ ମାତ୍ର ନିୟମ, ତୁମେ ନିଜର ଭୁଲ ସହିତ ଅନ୍ୟର ଭୁଲରୁ ବି କିଛି ଶିଖିବାକୁ ଚେଷ୍ଟା କର, ତୁମର ମଙ୍ଗଳ ହେବ। ଏହା ଆପଣ ନିଶ୍ଚିନ୍ତ ଅନୁଭବ କରିଥିବେ। ଟିକେ ଶୁଣି ରଖନ୍ତୁ, ଜୀବନର ହାତ ନାହିଁ, କିନ୍ତୁ ବେଳେ ବେଳେ ସେ ଏପରି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ଆମର ମନେ ରହିଥାଏ। ଖରାପ ସମୟରେ ସାହାଯ୍ୟ କରୁଥିବା ଲୋକଙ୍କୁ କେବଳ ସ୍ୱାର୍ଥପର ଲୋକମାନେ ହିଁ ଭୁଲି ଯାଆନ୍ତି। ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ଏହା ଆପଣ ମନେ ରଖନ୍ତୁ ସାଙ୍ଗମାନେ। ଏହି କଥାଟିକୁ ଆପଣ ଆପଣଙ୍କ ଜୀବନରେ ମଧ୍ୟ ବି କରନ୍ତୁ, ଦେଖିବେ ଆପଣ ବି ଦିନେ ଖୁସିରେ ରହିବେ। ଜୀବନରେ ଆମେ ଈଶ୍ୱରଙ୍କ ଆଗରେ ବହୁତ କିଛି ମାଗିଥାଉ, କିନ୍ତୁ ସେଥିମଧ୍ୟରୁ କେବେ କେବେ ନିଜ ପିତାମାତାଙ୍କ ପାଇଁ ଲମ୍ବା ଆୟୁଷ ବି ମାଗି ନିଅନ୍ତୁ। ଦେଖିବେ ଆପଣ ବି ଦିନେ ପିତାମାତା ହେବେ, ଆଉ ଆପଣଙ୍କ ସନ୍ତାନ ଆପଣଙ୍କ ଆୟୁଷ ପାଇଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବେ। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତ ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଯାଏ। ଜାଣିଛନ୍ତି, କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରିପାରିଥାଏ। ଜାଣି ରଖନ୍ତୁ, ସହଜ ଆଉ ସରଳ ପଥକୁ ଆପଣାଉଥିବା ବ୍ୟକ୍ତି କେବେ ବି ଆଗକୁ ଯାଇପାରେ ନାହିଁ। ଗୋଟେ ସଚ୍ଚା ବନ୍ଧୁ କେବେ ତୁମ ରାସ୍ତାରେ ବାଧା ସୃଷ୍ଟି କରିନଥାଏ, ଯେ ପର୍ଯ୍ୟନ୍ତ ତୁମେ ଭୁଲ ରାସ୍ତାରେ ନ ଯାଇଥାଅ। କାହାକୁ ଖୁସି ଦେଖି ତାକୁ ଈର୍ଷା କରନି, କାହିଁକି ନା ଏ ଟିକକ ଖୁସି ପାଇଁ ତାକୁ ବହୁତ କିଛି ହରେଇବାକୁ ପଡ଼ିଥାଏ। ମଣିଷ ସବୁ କିଛି ଭୁଲି ପାରିବ, ହେଲେ ସେ ମୁହୂର୍ତ୍ତକୁ କେବେ ସେ ଭୁଲି ପାରିବ ନାହିଁ ଯେତେବେଳେ ତାକୁ ନିଜର ଲୋକଙ୍କର ଆବଶ୍ୟକ ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ମନେ ରଖନ୍ତୁ, ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳେଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବି ବଦଳି ଯାଇଥାଏ। ଯଦି ତୁମେ ଠିକ୍, ତେବେ ତୁମେ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ। ହାରିଗଲେ ଦୁଃଖ କେବେ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର, କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ଟିକେ ଧ୍ୟାନ ଦିଅନ୍ତୁ, ଆମେ କାହାକୁ ପସନ୍ଦ କରିବା ସେଇଟା ବଡ଼ କଥା ନୁହେଁ, ପ୍ରଥମେ ତାକୁ ସମ୍ମାନ କରିବା ସବୁଠାରୁ ବଡ଼ କଥା ହୋଇଥାଏ। ଏହି କଥାଟିକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଓ ଭାବନ୍ତୁ, ଏହା ସତ୍ୟ ନା ମିଥ୍ୟା। ସାଙ୍ଗମାନେ, ଯଦି ଆମେ ମଦ ପିଇ ମନ୍ଦିର, ମସଜିଦ, ଗୁରୁଦ୍ୱାର ଆଉ ଚର୍ଚ୍ଚ ଯାଉନାହୁଁ, ତେବେ ନିଜ ଘରକୁ କେମିତି ଯାଉଛେ, ଯେଉଁଠି ଆପଣଙ୍କୁ ଜନ୍ମ ଦେଇଥିବା ମା ରହୁଛନ୍ତି, ଭଲ ପାଉଥିବା ଭଉଣୀ ରହନ୍ତି, ସମ୍ମାନ ଦେଉଥିବା ପତ୍ନୀ ରହନ୍ତି, ସାଥିରେ ରହୁଥିବା ଭାଇ ରହନ୍ତି ଆଉ ସାହାରା ଦେଇଥିବା ବାପା ରହନ୍ତି? ଘର ବି ତ ଗୋଟିଏ ମନ୍ଦିର ନା। ଯଦି ତୁମେ ତୁମ ସମ୍ପର୍କକୁ ଦୀର୍ଘସ୍ଥାୟୀ କରିବାକୁ ଚାହୁଁଛ ତଥା ବାସ୍ତବ ସମ୍ପର୍କ ରଖିବାକୁ ଚାହୁଁଛ, ତେବେ ଗୋଟିଏ ସାଧାରଣ ନିୟମ ମନେ ରଖ, କେବେ ବି ମିଛ କହିବନି କି ବିଶ୍ୱାସଘାତକ ହେବନି। ଜୀବନରେ ନାନା ସମସ୍ୟା ଆସୁଛି, ହେଲେ କର୍ମ ଠିକ୍ ଠାକ୍ ଚାଲିଛି, ତେଣୁ ମୁଁ ପୁରା ଖୁସି ଅଛି।
ଆଗରୁ ଅନେକ ଚିନ୍ତା କରୁଥିଲି, ଏମିତିକି ଶାନ୍ତିରେ ଟିକେ ଶୋଇ ପାରୁନଥିଲି। ମାତ୍ର କିଛି ଲାଭ ହେଲା ନାହିଁ, ବରଂ କ୍ଷତି ହେଲା। ଏବେ ସବୁ ଭଗବାନଙ୍କ ଉପରେ ଛାଡ଼ିଦେଇ ମୁଁ ଚିନ୍ତାମୁକ୍ତ ଜୀବନଯାପନ କରୁଛି। ଏହା ହେଉଛି ଅଟଳ ସତ୍ୟ, ଜାଣି ରଖନ୍ତୁ। କିଛି ଜିନିଷ ପାଖକୁ ଗଲେ ମାଗିବା ବିନା ତାହା ମିଳିଯାଇଥାଏ। ଯେମିତିକି ବରଫ ପାଖରୁ ଶୀତଳତା, ଅଗ୍ନି ପାଖରୁ ଗରମ, ଆଉ ଗୋଲାପ ଫୁଲ ପାଖରୁ ସୁଗନ୍ଧ। ତେବେ ଭଗବାନଙ୍କ ଠାରୁ ମାଗିବା ଅପେକ୍ଷା ନିକଟତର ହେଲେ ସବୁ ଜିନିଷ ଓ ତୁମ ମନସ୍କାମନା ଆପେ ଆପେ ମିଳିବା ଆରମ୍ଭ ହୋଇଯିବ। ଥରେ ଏହା କରିକି ଦେଖନ୍ତୁ। ଥରେ ଧନ କହିଲା, ମୁଁ ଚାଲିଗଲେ ପୁଣି ଫେରି ଆସିବି। ଆଉ ଜ୍ଞାନ କହିଲା, ମୁଁ ମଧ୍ୟ ଗଲେ ପୁଣି ଫେରି ଆସିବି। କିନ୍ତୁ ବିଶ୍ୱାସ କହିଲା, ମୁଁ ଥରେ ଚାଲିଗଲେ ଆଉ ଫେରିବିନି। ତେଣୁ ତୁମେ କେବେ କାହାର ବିଶ୍ୱାସ ଭାଙ୍ଗ ନାହିଁ। ଜାଣିଛନ୍ତି, ଏ ଦୁନିଆର ମାନବ ହିଁ ଏମିତି। ସମ୍ପର୍କ କିଏ ନିଜ ସ୍ୱାର୍ଥ ପାଇଁ ଗଢ଼େ ତ କିଏ ନିସ୍ୱାର୍ଥରେ। ହେଲେ ଯିଏ ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ଗଢ଼ୁଛି, ଆଜି ଅଛି ତ କାଲି ବିଶ୍ୱାସର ତାଜମହଲଟି ଭୁଶୁଡ଼ି ଯାଏ। ଆଉ ଯେଉଁ ସମ୍ପର୍କଟି ବିଶ୍ୱାସର ମୂଳଦୁଆ ଉପରେ ଗଢ଼ା ହୋଇଥାଏ, ଏ ଦୁନିଆର କୌଣସି ଶକ୍ତି ମଧ୍ୟ ସେହି ସମ୍ପର୍କଟିକୁ ଭାଙ୍ଗି ପାରେନି। ଏକାଗ୍ରତା, ଏକାଗ୍ରତା ସବୁ ଜ୍ଞାନର ମୂଳ। ଗୋଟେ ସାଧାରଣ ବ୍ୟକ୍ତିର ମନର ଶକ୍ତି ଏକାଗ୍ରତାର ଅଭାବ ନିମନ୍ତେ 90 ଭାଗ ନଷ୍ଟ ହୋଇଯାଏ, ଯେଉଁଥିପାଇଁ ଛୋଟରୁ ବଡ଼ ଭୁଲ କରି ବହୁ ଅସୁବିଧା ଓ ଦୁଃଖ ଭୋଗ କରେ। ଚିତା ଓ ଚିନ୍ତା ମଧ୍ୟରେ ବାସ୍ ଏତିକି ଫରକ। ଚିତା ଗୋଟିଏ ନିର୍ଜୀବକୁ ଜାଳି ପୋଡ଼ି ପାଉଁଶ କରିଦିଏ, ଆଉ ଚିନ୍ତା ଗୋଟିଏ ଜୀବିତକୁ ଜାଳି ପୋଡ଼ି ପାଉଁଶ କରିଦିଏ। ସାଙ୍ଗମାନେ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତପସ୍ୟା ପାର୍ବତୀଙ୍କର ଥିଲା, କିନ୍ତୁ ପ୍ରତୀକ୍ଷା ଶିବଙ୍କର ବି ଥିଲା। ସୀତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଶ୍ରୀରାମକୁ କଷ୍ଟ ହେଉଥିଲା। ରାଧା କୃଷ୍ଣଙ୍କୁ ପାଇନଥିଲେ, ଆଉ କୃଷ୍ଣକୁ ଅଧୁରା ରହିବାକୁ ପଡ଼ିଥିଲା। ଦେବତାଙ୍କ ଜୀବନ ଯେତେବେଳେ ସରଳ ନଥିଲା, ତେବେ ଆମ ଜୀବନ ଏତେ ସରଳ କେମିତି ସମ୍ଭବ? ଗଛ ବୁଢ଼ା ହୋଇଗଲେ ମଧ୍ୟ ତାକୁ ଅଗଣାରେ ରହିବାକୁ ଦିଅ, କାରଣ ଏହା ଫଳ ନଦେଲେ ମଧ୍ୟ ଛାଇ ନିଶ୍ଚିତ ଦେବ। ସେହିପରି ମା ବାପା ବୃଦ୍ଧ ହୋଇଗଲେ ମଧ୍ୟ ତାଙ୍କୁ ଘରେ ଜାଗା ଦିଅ ଆଉ ତୁମ ହୃଦୟରେ, କାରଣ ସେମାନେ ଧନ ନ ଦେଇପାରିଲେ ମଧ୍ୟ ତୁମ ପିଲାମାନଙ୍କୁ ସଂସ୍କାର ଦେବେ। ସଂସାର।